ଏକ ଥା ଧୋନି ଆଣ୍ଡ ଏକ ଥା ଯୁବରାଜ। କୌଣସି ବି କ୍ରିଟିକାଲ ଟାଇମ୍ରୁ ଟିମ୍କୁ ବାହାର କରିବାରେ ଏ ଦୁହେଁ ଥିଲେ ମାହିର। 5 ବର୍ଷରୁ ଅଧିକ ସମୟ ହୋଇଗଲାଣି ଦୁଇ ଜଣଙ୍କ ରିଟାୟାରମେଣ୍ଟକୁ, ତଥାପି ଏଯାଏଁ ମିଳିନାହିଁ ଏହି ଦୁଇ ମହାନ ବ୍ୟାଟରଙ୍କ ରିପ୍ଲେସମେଣ୍ଟ। ଖେଳାଳି ତ ଅନେକ ଆସିଲେ, କିନ୍ତୁ କେହି ବି ନେଇପାରିଲେନି ଏମାନଙ୍କ ପ୍ଲେସ୍, ଯାହାର ପରିଣତି ଆମକୁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଦେଖିବାକୁ ମିଳିଛି। ଶ୍ରୀଲଙ୍କା ଭାରତ ମଧ୍ୟରେ ଚାଲିଛି ଦିନିକିଆ ସିରିଜ୍, ଯାହାର ଗୋଟିଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଥିବା ବେଳେ ଆଉ ଗୋଟିଏ ମ୍ୟାଚ୍ ହୋଇଛି ଡ୍ର। ଦୁଇଟି ଯାକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହାତ ମୁଠାରେ ଥିଲା ବିଜୟ, ହେଲେ ତାହା ହୋଇପାରିଲାନି ସମ୍ଭବ, ଯାହାର ପରିଣତି ଏବେ ଟିମ୍ ଇଣ୍ଡିଆ ସିରିଜ୍ର 1-0ରେ ରହିଛି ପଛୁଆ। ସିରିଜ୍ର ଦୁଇଟି ମ୍ୟାଚ୍ରେ ବୋଲର ଠିକ୍ଠାକ୍ କରୁଛନ୍ତି ପ୍ରଦର୍ଶନ, ହେଲେ ବ୍ୟାଟର ଆଶା ମୁତାବକ କରିପାରୁନାହାନ୍ତି ଖେଳ ପ୍ରଦର୍ଶନ। କେବଳ ଓପନିଂ ଯୋଡ଼ି ହିଁ ଭଲ ଆରମ୍ଭ କରୁଛନ୍ତି, ବାକି ମିଡିଲ୍ ଅର୍ଡର ଏବଂ 6 ନମ୍ବର 7 ନମ୍ବରରେ କୋଲାପ୍ସ କରିଯାଉଛି ବ୍ୟାଟିଂ। ଛୋଟ ଟାର୍ଗେଟକୁ ବି ହାସଲ କରିପାରୁନି ଟିମ୍। ସେ 241 ହେଉ କି 230 ରନ୍, ସବୁଠି ବ୍ୟାଟିଂ ପୁରା ଫେଲ୍। 5, 6 ଓ 7 ନମ୍ବରରେ ଟିମ୍ ଇଣ୍ଡିଆ ଅନେକ ବ୍ୟାଟରକୁ ଟ୍ରାଏ କରିସାରିଛି, ସମସ୍ତେ ଫେଲ୍। ସେ କେଏଲ୍ ରାହୁଲ ହୁଅନ୍ତୁ କି ରବୀନ୍ଦ୍ର ଜାଡେଜା କି ଅକ୍ଷର ପଟେଲ, ସମସ୍ତେ ସ୍କୋର କରିଛନ୍ତି, ହେଲେ ଟିମ୍କୁ ବିଜୟ ଦେବାରେ ମାରିଛନ୍ତି ଫେଲ୍। ଯଦି ଆମେ ଧୋନି ଏବଂ ଯୁବରାଜ ସିଂଙ୍କ ଦିନିକିଆ ରନ୍ ଦେଖିବା, ତେବେ ଯୁବରାଜ 304ଟି ମ୍ୟାଚ୍ ଖେଳି 8701 ରନ୍ କରିଥିବା ବେଳେ ଧୋନି 350ଟି ମ୍ୟାଚ୍ ଖେଳି 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହାରି ମଧ୍ୟରେ ଅନେକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ବ୍ୟାଟିଂର ଟପ୍ ଅର୍ଡରରେ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି ରୋହିତ, ବିରାଟ ଏବଂ ଗିଲ୍। ଆଉ ମଧ୍ୟକ୍ରମରେ ରାହୁଲ, ଶ୍ରେୟସଙ୍କ ପରି ବ୍ୟାଟର ରହିଛନ୍ତି, ହେଲେ ଫିନିସର ପ୍ଲେସ୍ରେ ନାହାନ୍ତି କେହି। ମନେ ପକାନ୍ତୁ ତ, ଧୋନି ଯୁବରାଜଙ୍କ ପରେ କେଉଁ ବ୍ୟାଟ୍ସମ୍ୟାନ୍ ଆପଣଙ୍କୁ ବୋଲରଙ୍କ ସହ ପାର୍ଟନରସିପ୍ କରି ମ୍ୟାଚ୍ ଜିତାଇଛନ୍ତି? ବୋଧହୁଏ ଏହାର ଉତ୍ତର ନା। ତେବେ ଦେଖାଯାଉ ଆଗକୁ ଏହି ପରିସ୍ଥିତିରେ ପରିବର୍ତ୍ତନ ଆସୁଛି ନା ଏପରି ହିଁ ଚାଲିବ। Bureau report, Prameya News digital.